ଜାନୁଆରୀ 8ରୁ ଆରମ୍ଭ ହେବ 26ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ। 4 ଦିନିଆ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଜାନୁଆରୀ 8 ତାରିଖରୁ ଆରମ୍ଭ ହେବ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ସଭାପତି ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଉପସଭାପତି ବିପ୍ଳବ କୁମାର ମହାନ୍ତି, ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ ପ୍ରମୁଖ ଯୋଗଦେଇ 4 ଦିନିଆ ଉତ୍ସବର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଳା, ସାହିତ୍ୟ, ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏଥିରେ ସ୍ଥାନୀୟ କଳାକାରଙ୍କ ପାଇଁ ଘଣ୍ଟାଏରୁ ଅଧିକ ସମୟ ରହିବ। ନେପାଳୀ ଲୋକନୃତ୍ୟ, ପୁରୀ ଜିଲ୍ଲାର ଗୋଟି ପୁଅ ନୃତ୍ୟ ସହିତ କୋଲକାତାର ପ୍ରସିଦ୍ଧ ଅର୍କେଷ୍ଟ୍ରା ସମସ୍ତଙ୍କୁ ଆକର୍ଷିତ କରିବ। ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲ ସାଙ୍ଗକୁ ପ୍ରତିରକ୍ଷା ବିଭାଗ, ମିଶନ ଶକ୍ତି ଓ ସ୍ୱୟଂ ସହାୟିକା ଗୋଷ୍ଠୀ ତଥା କୁଟୀର ଶିଳ୍ପ ଷ୍ଟଲ ଖୋଲାଯିବ। 4 ଦିନିଆ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଏକାଧିକ ମନ୍ତ୍ରୀ, ବାଲେଶ୍ୱର ଓ ଭଦ୍ରକ ସାଂସଦ, ବାଲେଶ୍ୱର ଜିଲ୍ଲାର ବିଧାୟକଗଣଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ, ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ଏହି ଅବସରରେ କମିଟିର ସ୍ମରଣିକା ସୁବର୍ଣ୍ଣ ସିକତା ଉନ୍ମୋଚିତ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମର 26ତମ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବ। ଜାନୁଆରୀ 8, 9, 10, 11, 4 ଦିନ ବ୍ୟାପୀ ହେବ। ସମସ୍ତ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସଂଗଠନକୁ ନେଇକି ଆମର ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟି ଏବଂ ଚାନ୍ଦିପୁରର ସ୍ଥାନୀୟ ଜନସାଧାରଣ, ତାଙ୍କର ସ୍ଥାନୀୟ ଲୋକପ୍ରତିନିଧି, ହୋଟେଲ ଆସୋସିଏସନ୍ ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରାଯାଏ। ତାକୁ ଏଥର ମଧ୍ୟ ଆମେ ଆଉ ଟିକେ ଅଧିକ ଆକର୍ଷଣୀୟ କରିବା ପାଇଁ ଯୋଜନା କରିଛୁ। ତେଣୁ ଆଉ ବିଭିନ୍ନ ଦିନ ସାରା ମଧ୍ୟ ବିଭିନ୍ନ ପ୍ରତିଯୋଗିତା କରିବା ପାଇଁ ଏଥର ଯୋଜନା କରାଯାଇଛି। ଜିଲ୍ଲା ସ୍ପୋର୍ଟସ୍ ତରଫରୁ ସେଠି କିଛି ସ୍ପୋର୍ଟସ୍ କାର୍ଯ୍ୟକ୍ରମ, ବିଚ୍ ଭଲିବଲ୍ ପରି କିଛି କାର୍ଯ୍ୟକ୍ରମ କରାଯିବ। ତା ସହିତ କିଛି ପ୍ରତିଯୋଗିତା, ଯେମିତି ଗୁଡ଼ି ଉଡ଼ା ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ ବାଲୁକା ଶିଳ୍ପୀମାନଙ୍କୁ ଡାକିକି ସେଠି ଗୋଟେ ତାଙ୍କର ପ୍ରତିଯୋଗିତା ଏମିତି କରାଯିବ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ନିଶ୍ଚିତ ଭାବରେ ତାର ବିଭିନ୍ନ ମନ୍ତ୍ରୀ ବିଭିନ୍ନ ଦିନ ଆସିବା ପାଇଁ କାର୍ଯ୍ୟକ୍ରମ ରହିଛି। ଏତେ ପର୍ଯ୍ୟନ୍ତ କାହାରି କାର୍ଯ୍ୟକ୍ରମ ଯେହେତୁ ଫାଇନାଲ୍ ହେଇନାହିଁ, ଆମେ କହିପାରୁନାହୁଁ। ତେଣୁ ଯେମିତି ପ୍ରତ୍ୟେକ ବର୍ଷ କେହି ନା କେହି ଆସନ୍ତି, ତାଙ୍କର ମନ୍ତ୍ରିମଣ୍ଡଳ ସେମାନେ ଡିସାଇଡ଼୍ କରିକି କି ଜଣେ ଦୁଇ ଜଣ ନିଶ୍ଚିତ ଭାବରେ ସେମାନେ ଆସିବେ, ଉଦ୍ଘାଟନ କରିବେ। ଏବଂ ଯେଉଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଆମର କଳାକାରମାନେ ଆସିକି ଯେମିତି ପ୍ରସ୍ତୁତ କରିବେ। ଏଥର ବେଙ୍ଗଲରୁ ଗୋଟେ ଗ୍ରୁପ୍ ଆସୁଛି, ଯେଉଁ ଯେ ମାନେ କି ଆସାମର ବିହୁ ଏବଂ ନେପାଳର ଫୋକ୍ ଡାନ୍ସ, ଏମିତି ଗୁଡ଼ିଏ କାର୍ଯ୍ୟକ୍ରମ ନେଇକି ଆସୁଛନ୍ତି। ଅର୍କେଷ୍ଟ୍ରା ଛୋଟ ବଡ଼ ହେବ, ବଡ଼ ଅର୍କେଷ୍ଟ୍ରା ହେବ, ବଡ଼ ବଡ଼ ଯେଉଁ ଇଣ୍ଟରନ୍ୟାସନାଲ୍ ଫେମ୍ ବାଲା, ନ୍ୟାସନାଲ୍ ଫେମ୍ ବାଲା, ଯେଉଁମାନେ ଇଣ୍ଡିଆନ୍ ଆଇଡ଼ଲ୍ ବିଭିନ୍ନ ଆଡ଼େ ସକ୍ସେସ୍ କରିଛନ୍ତି, ଫାଇନାଲିଷ୍ଟ ହେଇଛନ୍ତି, ସେମିତି କଳାକାରମାନଙ୍କୁ ମଧ୍ୟ ଗତ ବର୍ଷ ଅଣା ହେଇଥିଲା। ସେ ଆପଣ ମନେ ଥିବ, ସେ ନାଗାଲାଣ୍ଡର ଛୋଟ ଝିଅଟିକୁ ଅଣା ହେଇଥିଲା। ସେମିତି ଟିକେ ଆଉ ଟିକେ ସିନିୟର ଲୋକ, ଆଉ ଟିକେ ସିନିୟର କଳାକାର ଏଥର ଆସିବେ ଏବଂ କାର୍ଯ୍ୟକ୍ରମ ବହୁତ ହେବ। ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିବ। ସରକାରଙ୍କ ତରଫରୁ ଯେତିକି ସ୍ପନ୍ସର ହେବ ସେତିକି ମଧ୍ୟ ହେବ। ଆମର DIC ହେଉ, ସ୍ପୋର୍ଟସ୍ ବିଭାଗ ହେଉ, ଆମର DRDA ହଉ, ପଲିସି ଯେଉଁ ମେଳା ରକମର, ସେମାନେ ମଧ୍ୟ ସ୍ପନ୍ସର କରନ୍ତି, ସେମାନେ କରିବେ ଏବଂ ଖୁବ୍ ଆକର୍ଷଣୀୟ କରିବା ପାଇଁ ଆମେ ସମସ୍ତେ ଯୋଜନା କରୁଛୁ। ଏବଂ ମିଳିତ ଭାବରେ ଆପଣମାନଙ୍କ ସହଯୋଗରେ, ଜନସାଧାରଣ ସହଯୋଗରେ, ଯେମିତି 26 ବର୍ଷ ଧରିକି ଏ ଚାଲିଛି, ମୁଁ ଆଶା କରିବି ଆପଣଙ୍କ ସହଯୋଗ ରହିବ, ଏ କାର୍ଯ୍ୟକ୍ରମ ମଧ୍ୟ ଆହୁରି ଚିତ୍ତାକର୍ଷକ ହେବ ଏବଂ ଲୋକଙ୍କୁ ଆହୁରି ଆମୋଦିତ କରିବ। ଆମର ଅଡ଼ିସନ୍ ଆଗାମୀ ସଣ୍ଡେ ହେବ। ଆଜି ରବିବାର, ଆଗାମୀ ରବିବାର ଯେଉଁ ହେଉଛି 4 ତାରିଖ, 4 ତାରିଖରେ ଅଡ଼ିସନ୍ ହେବ। କଳାକାରମାନେ ଆପଣ ଜାଣନ୍ତି ବହୁତ ଆସନ୍ତି, ଶତାଧିକ ଆସନ୍ତି ଅଡ଼ିସନ୍ରେ। ଆମେ ସମସ୍ତଙ୍କୁ ଏଣ୍ଟରଟେନ୍ କରିପାରୁନାହୁଁ, କରାଯାଉ। କିନ୍ତୁ ଲୋକାଲ୍ ଟ୍ରୁପ୍ ପାଇଁ ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ମିଟିଂ ପୂର୍ବରୁ ଘଣ୍ଟେରୁ ଦେଢ଼ ଘଣ୍ଟା ଆମେ ସ୍ଥାନୀୟ କଳାକାରକୁ ଦେଉ।
ଏବଂ ସେ ମଞ୍ଚରେ ଯେଉଁମାନେ ବି ଆଜି ଯାଏଁ ଆଙ୍କରିଂ କରିଛନ୍ତି ଏବଂ ମାନେ ସେଠି ପରଫର୍ମ କରିଛନ୍ତି, ସମସ୍ତେ ନ୍ୟାସନାଲ୍ ଲେବୁଲ୍ ଏବଂ ବଡ଼ କଳାକାର ହେଇଛନ୍ତି। ତେଣୁ ସେ ସୁଯୋଗ ଆମେ ନିଶ୍ଚିତ ଭାବରେ ଆମର ସ୍ଥାନୀୟ ବାସିନ୍ଦାକୁ ଦେବୁ। ଏବଂ ଆପଣ ଦେଖିବେ, ଆମେ ପ୍ରଥମ ଦିନ ଆମେ ଆହୁରି ଟିକେ ଅଧିକ ସ୍ଥାନୀୟକୁ ଦେବା ପାଇଁ ସୁଯୋଗ କରିବା ପାଇଁ ଆମେ ଯୋଜନା କରୁଛୁ। ସେଥିରେ ନିଶ୍ଚିତ ପଦକ୍ଷେପ ନିଆହେଉଛି। ବାଲେଶ୍ୱରବାସୀଙ୍କୁ କହିବି, ଆପଣମାନଙ୍କ ସହଯୋଗରେ ଆଜି ଚାନ୍ଦିପୁର ସାରା ବିଶ୍ୱରେ ଆଜି ପରିଚୟ ପାଇଛି। ଗତ 25-26 ବର୍ଷ ଭିତରେ ଚାନ୍ଦିପୁର ଲୋକଙ୍କୁ ଆକର୍ଷିତ କରିଛି ଏବଂ ଲୋକ ସେଠିକି ଟୁରିଷ୍ଟ ଆସୁଛନ୍ତି, ବାହାର ଟୁରିଷ୍ଟ ଆସୁଛନ୍ତି। ଆପଣମାନଙ୍କର ସହଯୋଗରେ ମୁଁ ଆଶା କରିବି ଚାନ୍ଦିପୁର ଆହୁରି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିବ ଏବଂ ଚାନ୍ଦିପୁର ବେଳାଭୂମି ଆହୁରି ପ୍ରସିଦ୍ଧି ଲାଭ କରିବ।
ଅନ୍ୟମାନଙ୍କ ମଧ୍ୟରେ ଭାବଗ୍ରାହୀ ମହାନ୍ତି, ଭାଗବତ ସାହୁ, ସମରେନ୍ଦ୍ର ଦାସ, କିଶୋର ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ମାଧବାନନ୍ଦ ମିଶ୍ର, ଗଙ୍ଗାଧର ରାଉତ, ଅମୃତାଂଶୁ ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ମହାନ୍ତି, ନିର୍ମାଲ୍ୟ ମହାନ୍ତି, ପୁଣ୍ୟବ୍ରତ ମହାନ୍ତି, ରାଜେନ୍ଦ୍ର ପଟ୍ଟନାୟକ, ଆରତୀ ଦାସ, ସନ୍ଧ୍ୟାରାଣୀ ଭୂୟାଁ, ଜ୍ୟୋତିର୍ମୟୀ ସାମଲ, ରାମନାରାୟଣ ଶତପଥୀ, ସୁକୁମାର ରଣା, ସତ୍ୟନାରାୟଣ ନନ୍ଦ, ଶେଖ ଆଲାମ ଅଲି ଖାଁ, ତପନ ଜେନା, ଶ୍ରୀକାନ୍ତ ନାୟକ, ହାଇଦର ଖାନ, ସମରେଶ କୁମାର ସାମଲ ପ୍ରମୁଖ କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।